ହଜିଲାଣି ମୋଚି କାରିଗରଙ୍କ କୌଳିକ ବୃତ୍ତି। ଜୋତା ଚପଲ ସଜାଡ଼ୁଥିବା ଏହି ବ୍ୟକ୍ତିବିଶେଷମାନେ ଆଉ ବେଶୀ ଲୋଡ଼ା ପଡୁନାହାନ୍ତି। ଅନଲାଇନର ଜମାନାରେ ହଜିଗଲାଣି ମୋଚି କାରିଗରଙ୍କ କୌଳିକ ବୃତ୍ତି। ଜୋତା ଚପଲ ଛିଡ଼ିଗଲେ ଦରକାର ପଡ଼ନ୍ତି ଏହି କାରିଗରମାନେ। ଏମିତିକି ଆଗରୁ ଘର ଘର ବୁଲି ପୁରୁଣା ଜୋତା ଚପଲକୁ ସିଲେଇ କରି ପଲିସ କରିବା ପାଇଁ ଏହି କାରିଗର ଆସୁଥିଲେ। ହେଲେ ଏବେ ଏମାନଙ୍କ କୌଳିକ ବୃତ୍ତି ଠପ୍ ହେବାକୁ ବସିଲାଣି। କାହିଁକି ନା ଏବେ ଅନଲାଇନରେ ଖୁବ୍ ଶସ୍ତାରେ ମିଳିଯାଉଛି ଭଳିକି ଭଳି ଷ୍ଟାଇଲିଶ ଜୋତା ଓ ଚପଲ। ଛିଡ଼ିଗଲେ ଆଉ ଦ୍ୱିତୀୟ ଥର ସଜାଡ଼ିବା ବଦଳରେ ଲୋକ ଆପଣାଉଛନ୍ତି ନୂଆ ନୂଆ।
ଆଗେ ବେପାର ହଉଥିଲା ଆଜ୍ଞା, ସେ ଚମଡ଼ା ଚପଲ, ଇଏ ଫୋମ ଚପଲ ସବୁ ଥିବାରୁ ସେଠି ଇଏ ହଉଥିଲା। ଏବେ ସେତେ ହଉନି। କାହିଁକି ହେଲେ ସେ ଏବେ ଏମିତି ଜୋତା ଯାହା ବାହାରିଛି, ହଁ, ରବର ଚପଲ, ଏମିତି ଚପଲ ବାହାରିଛି, ସେଥି ଯୋଗୁଁ କାମ ବି ସେତିକି ହଉନି। ହେଲେ ବି ଚଳିବାକୁ ପଡୁଛି, ଆଉ କଣ କରିବୁ? ଦୋକାନ କରିକି ଚଳିବାକୁ ପଡୁଛି ଆଉ।
ଆଉ ଗୋଟେ ଜିନିଷ, ଅନଲାଇନରେ ବି ଜିନିଷ ମିଳିଯାଉଛି।
ହଁ, ମିଳିଯାଉଛି। ଅନଲାଇନରେ ଚପଲ ମିଳିବା ଆମ କାମ ପୁରା କମିଯାଉଛି।
ବାପ ଅଜା ଅମଳରୁ ଏହା ଥିଲା ଆମ କୌଳିକ ବୃତ୍ତି, କିନ୍ତୁ ଆଜିର ଅନଲାଇନ ଯୁଗ ଛଡ଼େଇ ନେଇଯାଇଛି ତାଙ୍କ ବୃତ୍ତିକୁ। ଆଗରୁ ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ ଖୁବ୍ ଭଲରେ ହୋଇପାରୁଥିଲା। ହେଲେ ଏବେ ନିଜେ ଖାଇ ପିଇ ପିଲାଙ୍କୁ ସ୍କୁଲରେ ପଢ଼େଇବାକୁ ହେଲେ ପଡ଼ୁଛି ଅନେକ ଅର୍ଥର ଅଭାବ।
ଦିନକୁ 500 ଟଙ୍କା ଆସିବା ବି ବହୁତ କଷ୍ଟକର ସାର୍। ଓନ୍ଲି ଆମର ରିପେୟାରିଂ ଅଛି, ଏଇ ସେଇଥିପାଇଁ ଚଳିଯିବା କଥା। ରିପେୟାରିଂ ଯାହା ହେଲେ ଖର୍ଚ୍ଚ ଟିକେ ଉଠିବା କଥା, ଘରର ଖର୍ଚ୍ଚ। ଲେକିନ୍ ଆଉ କୌଣସି ସୁବିଧା ନାହିଁ। ଆଉ ନୂଆ ବେପାରରେ କିଛି ଲାଭ ନାହିଁ। ଆମେ କିଣିବୁ ତ 220 ଟଙ୍କା, ଆମେ ବେପାର କ'ଣ କରିବୁ? 250 ଟଙ୍କା ଲୋକ କହିବେ ଚପଲ ଦିଅ, 20-30 ଟଙ୍କା ଆସିବା ବି ବହୁତ କଷ୍ଟ। ଦୋକାନରେ ଯଦି ମୁଁ ଭଡ଼ା ଦେଇଥାନ୍ତି, ଦୋକାନ ଭଡ଼ା ଉଠିବା ବି କଷ୍ଟ ହେଇଯିବ, ଖୋଲା କଥା।
ପରିବାର କେମିତି ଚଳଉଛନ୍ତି ଏଥିରେ?
ଚଳୁଛୁ ସାର୍ ରିପେୟାରିଂରେ ଯାହା ଯେମିତି। ଆଉ କ'ଣ, ଆମେ ତ ବେଶୀ ଯାହା ଆଇଲା ଶାଗ ପଖାଳ ଖାଇକି ରହିବା କଥା। ଏଇ ଯାହା ସରକାର ସେ ଚାଉଳ ଦିଆହଉଛି, ସେ ଚାଉଳରେ ରହି ଖାଇବା କଥା।
ଆପଣ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ
କରିଥିଲି, ଆପଣଙ୍କୁ ଦେଖେଇଲେ, ଆପଣ ଫଟୋ ବି ନେଇଛନ୍ତି। ବିଶ୍ୱକର୍ମା ବର୍ଷେ ହେଲାଣି ଝୁଲେଇକି ରଖିଛନ୍ତି। ନା ଇଣ୍ଟରଭ୍ୟୁ ପାଇଁ ଦଉଛନ୍ତି, ନା ସେ ଯୋଉ ପଇସା ଟ୍ରେନିଂକୁ ଡାକୁଛନ୍ତି। ଟ୍ରେନିଂ ଡାକିଲା ପରେ ପଇସାଟା ଆସିବ ବୋଲି କହିଛନ୍ତି, କାହିଁ ଆଜି ପର୍ଯ୍ୟନ୍ତ ଟ୍ରେନିଂ ଡାକୁନାହାନ୍ତି।
ବର୍ତ୍ତମାନ ଜୋତା ଚପଲ ଅର୍ଡର ଦେଇ ବନେଇବା ତ ଦୂରର କଥା, ଜୋତା ଚପଲ ସିଲେଇ କରିବାକୁ ବି ଲୋକ ଆସୁନାହାନ୍ତି। ପିଏମ୍ ବିଶ୍ୱକର୍ମା ଯୋଜନାରେ ବର୍ଷେ ହେବ ପଞ୍ଜୀକୃତ ହୋଇ ମଧ୍ୟ କିଛି ସୁବିଧା ମିଳୁଛି ନା କୌଣସି ଟ୍ରେନିଂକୁ ଡକାଯାଉଛି ବୋଲି କହିଛନ୍ତି ଏହି କାରିଗର ଭୁଜଙ୍ଗ ଦାସ। ସେହିଭଳି ସାଧାରଣ ଲୋକଙ୍କ କହିବା କଥା, ଏବେ ମୋଚି ପାଖକୁ ଜୋତା ସିଲେଇ କରିବାକୁ ଗଲେ ସିଲେଇ ବାବଦରେ ଦେବାକୁ ପଡୁଛି 100ରୁ ଉର୍ଦ୍ଧ୍ୱ ଟଙ୍କା, ଆଉ ପଲିସ କରିବାକୁ ହେଲେ ପଡ଼ିଯାଉଛି ପାଖାପାଖି 50 ଟଙ୍କା। ତେଣୁ ସେଇ 50-100ରେ ଅନଲାଇନରେ ଉପଲବ୍ଧ ହେଉଛି ବିଭିନ୍ନ ଭେରାଇଟିର ଜୋତା, ତାକୁ କାହିଁକି ନ ମଗେଇବ ବୋଲି କହିଛନ୍ତି ଜଣେ ବାସିନ୍ଦା।
ଗୋଟେ ଚପଲ ସିଲେଇବାକୁ 50-100ରୁ ଅଧିକା ନେଉଛନ୍ତି। ଆଗରୁ 10-20ରେ କାମ ହେଇଯାଉଥିଲା। ତେଣୁକରି ଏଇକ୍ଷଣି ଆମେ ଆଉ ତା ଉପରେ ନିର୍ଭର ନ କରି ଅନଲାଇନରେ ସବୁ ମଗଉଛୁ। ଅନଲାଇନରେ 100 ଟଙ୍କାରେ ହେଇଯାଉଛି ସବୁ।
ଭଳି ଭଳି ମିଳୁଛି ଚପଲ?
ଭଳି ଭଳି ଅନଲାଇନରେ ବିଭିନ୍ନ ପ୍ରକାର ମିଳୁଛି। ତେଣୁକରି 100-150 ଟଙ୍କାରେ ଆମେ ନ ଆଣିକି ଏମାନଙ୍କ ପାଖରେ କାହିଁ 50-100ରେ କିଣିବୁ? ଘରେ ବସି ମଗେଇଦେଲୁ, ଆମର କାମ ସରିଲା। ମୋଚିଙ୍କ ପାଖକୁ ଯିବାକୁ ପଡୁଛି, ସେ ଥିବେ ନଥିବେ ବି ତାର ଇଏ ନାହିଁ। ତେଣୁ କରିକି ଆମେ ଅନଲାଇନରେ ଆମକୁ ସୁବିଧା ହଉଛି।
ଦିନ ଥିଲା ମୋଚି ଘର ଘର ବୁଲି ଜୋତା ଚପଲ ସିଲେଇ କରିବା ଡାକ ଦେଇ ବୁଲୁଥିଲା। ସମୟ ସହ ତାଳ ଦେଇ ଏବେ ରାସ୍ତା କଡ଼ରେ ଉଠା ଦୋକାନ କରି ଏହି ଜୋତା ଚପଲ ସିଲେଇ କରୁଛନ୍ତି ଏମାନେ। ଆଉ ଏ ପରିଶ୍ରମରେ ନିଜର 4-5 ପ୍ରାଣୀ କୁଟୁମ୍ବ ମୁହଁକୁ ଆହାର ମୁଠ ବି ଦେଉଛନ୍ତି। ହେଲେ ତାହା ଏବେ ସମୁଦ୍ରକୁ ଶଙ୍ଖେ ଭଳି। ନା ଆଗ ଭଳି ନିଜର କୌଣସି କୌଳିକ ବୃତ୍ତି ବଞ୍ଚି ରହିଛି, ନା ସେତେଟା ବେପାର ହେଉଛି ବୋଲି କହିଛନ୍ତି କିଛି କାରିଗର। ଏବେ ତ ଅନଲାଇନରେ ଲୋକ 50 ଟଙ୍କାରେ ବି ରବର ପ୍ଲାଷ୍ଟିକ ଜୋତା ପାଇଯାଉଛନ୍ତି, ଆଉ ଲେଦର ଚମଡ଼ା ଜୋତା ଖୁବ୍ କମ୍ ଲୋକ ବ୍ୟବହାର କରୁଛନ୍ତି।
ଆଗରୁ କରୁଥିଲେ, ଆମ ଜେଜେ ବାପା କରୁଥିଲେ ଆଗେ। ଆଗରୁ ହଉଥିଲା ବେପାର ଭଲ, ଅବିକା ବେପାର ଟିକେ କମି ଯାଉଛି ଆଉ।
କାହିଁକି କମି ଯାଉଛି?
ମାନେ ଅନଲାଇନରେ ଚପଲ ମିଳିଯାଉଛି ଶସ୍ତାରେ, ରିପେୟାରିଂ କମି ଯାଉଛି। ଆଉ କଣ କରିବା, ଫାଙ୍କାରେ ବସିଛି।
ତେବେ ଗୋଟେ ପଟେ କୂଳ ବେଉସା ହରେଇବାକୁ ପଡ଼ିଥିବା ବେଳେ ଅନ୍ୟପଟେ ପିଏମ୍ ବିଶ୍ୱକର୍ମା ଯୋଜନା ଦେଇଛି ନୂଆ ଆଶା। ହେଲେ କେବେ ପୂରିବ ଏହି ସ୍ୱପ୍ନ? ବଞ୍ଚି ରହିବ କି କୌଳିକ ବ୍ୟବସାୟ? ତାହା ବି ଏବେ ଅଜଣା ଆଶା ଆଉ ଆଶଙ୍କାରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।